ଏଠି ଏମାନେ କହୁଛନ୍ତି ଶିକ୍ଷା କ୍ଷେତ୍ରରେ ଭଲ କରିଛନ୍ତି, ଆମେ ଶିକ୍ଷା କ୍ଷେତ୍ରରେ ଭଲ କରିଛୁ।
ଅରବିନ୍ଦ କେଜରିୱାଲ ଯେଉଁ ଆମ୍ ଆଦମୀ କଥା କହିକି, ଯେଉଁ ଦୁର୍ନୀତି ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ ଯେଉଁ ଦଳ ଆସିଥିଲା, ତ ଲୋକମାନେ ଭାବୁଛନ୍ତି ଯେଉଁ ଦଳଟି କଂଗ୍ରେସ ବିରୁଦ୍ଧରେ ତିଆରି ହେଇଥିଲା, ସେ ଇଣ୍ଡିଆ ଗଠବନ୍ଧନ କରିକି କଂଗ୍ରେସ ସପୋର୍ଟକୁ କେମିତି ଯାଉଛି? ଦ୍ୱିତୀୟ କଥା ରହିଛି, ଯଦି ମଦ ଘୋଟାଲାରେ ତାଙ୍କ ନାଁ ଆସୁଛି କେମିତି?
ସେଠି ବିଜେପି ପାଇଁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବା ସମ୍ମାନର ପ୍ରଶ୍ନ।
ସବୁ ଏମ୍ପି ସିଟ୍ ବିଜେପି ଜିତିଛି ଏବଂ ଏବେ ଯେଉଁ ହାୱା ଅଛି, ଯଦି ଆମେ ଦିଲ୍ଲୀର ମାନଚିତ୍ରକୁ ଦେଖିବା, ୟୁପି, ହରିୟାଣା ଭଳିଆ ବଡ଼ ବଡ଼ ରାଜ୍ୟ ଲାଗିଛି ଦିଲ୍ଲୀ ଦେହରେ। ଗୋଟେ ପଟୁ ହରିୟାଣା, ଗୋଟେ ପଟୁ ୟୁପି, ଦୁଇଟା ଯାକ ବିଜେପି ରୁଲ୍ ଷ୍ଟେଟ୍। ତ ତାଙ୍କର ଇନଫ୍ଲୁଏନ୍ସ ମଧ୍ୟ ପଡ଼ିବ। ଦିଲ୍ଲୀରେ ଦୁଇ ତିନି ଥର ଯେତେବେଳେ ଆମ୍ ଆଦମୀ ପାର୍ଟିକୁ ଦେଇସାରିଲେଣି, ପ୍ରତି କଥାରେ ଆମ୍ ଆଦମୀ ପାର୍ଟି କହୁଛି ଆମ ପାଖରେ କିଛି ଶକ୍ତି ନାହିଁ, କେନ୍ଦ୍ର ସରକାରଙ୍କ ପାଖରେ ଅଛି। ତ ଲୋକ ଜାଣିଗଲେଣି ଯେ ୟାଙ୍କ ପାଖରେ ଶକ୍ତି ନାହିଁ, ତାହେଲେ ୟାଙ୍କୁ ଦେବାଟା ଠିକ୍ ହେବ ନା ଭୁଲ ହେବ? ତ ଲୋକ ସେଇ ବିଷୟରେ ଭାବିଲେଣି। ତ କଂଗ୍ରେସ ଏବଂ ବିଜେପି ଦୁଇଟା ନ୍ୟାସନାଲାଇଜଡ ପାର୍ଟି। ସେମାନଙ୍କ ଭିତରୁ ବିଜେପିର ପାଲାଟା ଏଇଥିପାଇଁ ଭାରି ଅଛି, କାରଣ ସେ କେନ୍ଦ୍ରରେ ଅଛି।
ସରଗରମ ଦେଶ ରାଜନୀତି। ବର୍ତ୍ତମାନ ସାରା ଦେଶରେ ରାଜନୀତି ସରଗରମ ହୋଇଉଠିଛି, କାହିଁକି ନା ଦେଶର ରାଜଧାନୀ ଦିଲ୍ଲୀରେ ଏବେ ନିର୍ବାଚନ ମାହୋଲ। ଦିଲ୍ଲୀରେ ନିର୍ବାଚନ ହେବ। ଆପ୍ ସରକାରକୁ ହରାଇ ସେଠି ବିଜେପି କର ବା ମର ସ୍ଥିତିରେ ବର୍ତ୍ତମାନ ଅଛି, ଯାହା ଆପ୍ ସରକାରକୁ ହରାଇ, ଆପକୁ ହରାଇ ସରକାର ପାଇଁ ଚେଷ୍ଟା କରୁଛି। ଆପ୍ ବି ମଧ୍ୟ କର ମର ସ୍ଥିତିରେ ସେଠି ନିଜର ସତ୍ତା ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆଉ ବିଜେପି ପାଇଁ ଗୋଟିଏ ବଡ଼ ପ୍ରଶ୍ନ, ସମ୍ମାନର କଥା, କାରଣ ସାରା ଦେଶ କବ୍ଜା କରିବା, ଗୋଟିଏ ପରେ ଗୋଟିଏ ରାଜ୍ୟ କବ୍ଜା କରିବା ପରେ ଦେଶର ରାଜଧାନୀକୁ କବ୍ଜା କରିବା ଲକ୍ଷ୍ୟରେ ଅଛି, ଯାହାକୁ ଗୋଟିଏ ସମ୍ମାନର ପ୍ରଶ୍ନ। ଏ ତମାମ ବିଷୟକୁ ନେଇ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋ ସହଯୋଗୀ ଅଭିଷେକ। ଅଭିଷେକ, ଦେଖିବା ଦିଲ୍ଲୀରେ ଯେଉଁଭଳି ଭାବେ ଆପ୍ ସରକାର ତିନି ତିନି ଥର ସରକାର ଅଛି, ଆପ୍ କେଜରିୱାଲ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଆତିଶୀ ଅଛନ୍ତି। ତ ବର୍ତ୍ତମାନ ବିଜେପି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଉଠିଛି ଯେ ସାରା ଦେଶର ଗୋଟିଏ ପରେ ଗୋଟିଏ ରାଜ୍ୟ ଅକ୍ତିଆର କରିଚାଲୁଛନ୍ତି, କିନ୍ତୁ ଦିଲ୍ଲୀ ଯେହେତୁ ଦେଶର ରାଜଧାନୀ, ଗୋଟେ ସମ୍ମାନର କଥା, ଆପକୁ ହରେଇ ସେଠି ସରକାର କରିବେ। ଆପଣ ଭାବୁଛନ୍ତି କି ସେଠି ଆପକୁ ହରେଇ ସରକାର କରିବ ବିଜେପି?
ନିଶ୍ଚିତ। ଆମେ ଯଦି କହିବା କି ଦିଲ୍ଲୀର ଯଦି ସମୀକରଣ ଆମେ ଦେଖିବା, ତାହେଲେ ଦିଲ୍ଲୀର କଥା ଗୋଟେ କଥା ହେଉଛି କି ଯେହେତୁ ସେଟା ଦେଶର ରାଜଧାନୀ, ତ ସମସ୍ତଙ୍କର ଫୋକସ୍ରେ ମଧ୍ୟ ଦିଲ୍ଲୀ ରହିଥାଏ। ଏବଂ ଆଜି ଯେଉଁଭଳି ଭାବରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେମିତିକି ଫେବୃଆରୀ 5 ତାରିଖ ଦିନ ଭୋଟ ହେବା ପାଇଁ ଯାଉଛି, 8 ତାରିଖ ଦିନ ଗଣତି ହେବ ଏବଂ ଫଳାଫଳ ବାହାରିବ, ଆଉ 17 ତାରିଖ ଦିନ ନାମାଙ୍କନ ଦାଖଲର ଶେଷ ତାରିଖ। ତ ଏଇ ଯେଉଁ ଘୋଷଣା ପରେ ଦିଲ୍ଲୀର ଯେଉଁ ଉଷ୍ମତା ଥିଲା, ଦିଲ୍ଲୀର ଯେଉଁ ଆମେ କହିବା ପଲିଟିକାଲ ଯେଉଁ ଟେନସନ୍ ଥିଲା, ଆହୁରି ବଢ଼ିଯାଇଛି। ଏବଂ ଆପଣ ଠିକ୍ କହିଲେ, ତିନୋଟି ଯାକ ଦଳ ତାଙ୍କର ଫୁଲ୍ ଫୋର୍ସ ଲଗାଇଛନ୍ତି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇକି ଡାଇରେକ୍ଟ ଆମ୍ ଆଦମୀ ପାର୍ଟିକୁ ଆପଦା କହିଥିଲେ, ଯେଉଁଟାକି ଓଡ଼ିଆରେ ଯଦି ଆମେ କହିବା ଗୋଟେ ଦୁର୍ବିପାକ ବା ଗୋଟେ ଦୁର୍ଘଟଣା କହିଛନ୍ତି ଆମ୍ ଆଦମୀ ପାର୍ଟିକୁ, କାରଣ ସେ ଟାର୍ଗେଟ କରିଛନ୍ତି ଯେଉଁଭଳି ଭାବରେ ମଦ ଘୋଟାଲା ଆମ୍ ଆଦମୀ ପାର୍ଟି ଏଗେନଷ୍ଟ ଆସିଥିଲା, ତ ସେମିତି ମଦ ଘୋଟାଲାରୁ ଆରମ୍ଭ କରିକି ସ୍କୁଲ କଥା କହିଛନ୍ତି, ସବୁ ଜିନିଷର କହିଛନ୍ତି। ତାଙ୍କୁ କାଉଣ୍ଟର ମଧ୍ୟ ଆମ୍ ଆଦମୀ ପାର୍ଟି କରୁଛି। ଏବେ ଆମେ ଦେଖିବା କି କେଉଁ ଦଳର ଯଦି ଆମେ କହିବା ପଲା ଭାରି ଅଛି, ତାହେଲେ ଆଜିକା ଯଦି ଆମେ କହିବା ଗୋଟେ ପରିସ୍ଥିତି ଏମିତି ରହିଛି, ଆମ୍ ଆଦମୀ ପାର୍ଟିର ମଧ୍ୟ ସେମିତିଟା ସ୍ଥିତି ଠିକ୍ ନାହିଁ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଦର୍ଶକମାନେ ମଧ୍ୟ ଜାଣିଥିବେ, ଗତ ଥର ସିଙ୍ଗଲ ହ୍ୟାଣ୍ଡେଡଲି ଥମ୍ପିଂ ମେଜରିଟି 62ଟି ସିଟ୍ ଜିତିଥିଲା ଆମ୍ ଆଦମୀ ପାର୍ଟି 70ରୁ, କିନ୍ତୁ ଏଥର ଆଉ ସ୍ଥିତି ସେମିତି ଲାଗୁନାହିଁ।
ତ ଯେଭଳି ଭାବେ ଆପଣ ଯେଉଁ କହୁଥିଲେ ଯେ ମଦ ଘୋଟାଲା ହଉ, ଆଉ ତ ଯେତେବେଳେ ଗୋଟେ କଥା ଘୋଟାଲା କଥା ଆପଣ ଆସିବେ, ଝାଡ଼ଖଣ୍ଡ କଥା କହିବା, ସେଠି ଝାଡ଼ଖଣ୍ଡରେ ଯେମିତି ହେମନ୍ତ ସୋରେନ ଜେଲ୍ ଗଲେ, କିନ୍ତୁ ତାଙ୍କ ସରକାରକୁ ସେଠି ବହୁମତ ମିଳିଲା ଜେଲରୁ ଫେରିବା ପରେ। ଯେ କଂଗ୍ରେସ ସହିତ ମେଣ୍ଟ କଲେ, କଂଗ୍ରେସ କିଛି ସିଟ୍ ପାଇଲା, କିନ୍ତୁ ସେଠି ତାଙ୍କ ଦଳ ଭଲ କଲା। ତ ଏଠି ଯେଉଁ ହେଲା ତ ଘୋଟାଲା ହେଇଛି, ମଦ ଦୁର୍ନୀତି, ସେ ତାଙ୍କ ନେତା ସମସ୍ତେ ପଶିଗଲେ କିନ୍ତୁ ବାହାରିଲେନି। ଏଠି ଏମାନେ କହୁଛନ୍ତି ଶିକ୍ଷା କ୍ଷେତ୍ରରେ ଭଲ କରିଛନ୍ତି, ଆମେ ଶିକ୍ଷା କ୍ଷେତ୍ରରେ ଭଲ କରିଛୁ। ଇଏ କ'ଣ ଗୋଟିଏ ମଡ଼େଲ ନୁହେଁ କି? ଶିକ୍ଷା ହେଉ କି ଗୋଟିଏ ମଡ଼େଲ ନାହିଁ ଦେଶ ପାଇଁ? ବିଜେପି ଯେଉଁ ଦେଶ ପାଇଁ ଗୋଟେ ମଡ଼େଲ ନୁହେଁ କି ଶିକ୍ଷା କ୍ଷେତ୍ର ଗୋଟେ?
ନିଶ୍ଚିତ। ଆମେ ଯଦି ଲିପୁନ, ଯଦି ଆମେ କହିବା କି ସେମାନେ କାମ କରିଛନ୍ତି, ସେଇଥିପାଇଁ ତ ଲୋକ ତାଙ୍କ ଉପରେ ଭରସା କରିକି 62 ସିଟ୍। ଆମେ ଯଦି ମୁଁ ଆପଣଙ୍କୁ କହିବି 2020ର ଫଳାଫଳ କଥା, 70ରୁ 62ଟି ଆମ୍ ଆଦମୀ ପାର୍ଟି, 8ଟି ବିଜେପି ଏବଂ କଂଗ୍ରେସ ଶୂନ, ଖାତା ଖୋଲି ପାରିନି। ତ ଲୋକମାନେ ଭୋଟ ଦେଇଛନ୍ତି, ସେଟା ମନା କରୁନି, କିନ୍ତୁ ଆଜିକା ଯେଉଁ ପରିସ୍ଥିତି ରହିଛି, ସେ ପରିସ୍ଥିତିରେ ଲୋକମାନେ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ଗୋଟେ ମଦ ଦୁର୍ନୀତି, ଅରବିନ୍ଦ କେଜରିୱାଲ ଯେଉଁ ଆମ୍ ଆଦମୀ କଥା କହିକି, ଯେଉଁ ଦୁର୍ନୀତି ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ ଯେଉଁ ଦଳ ଆସିଥିଲା, ତ ଲୋକମାନେ ଭାବୁଛନ୍ତି ଯେଉଁ ଦଳଟି କଂଗ୍ରେସ ବିରୁଦ୍ଧରେ ତିଆରି ହେଇଥିଲା, ସେ ଇଣ୍ଡିଆ ଗଠବନ୍ଧନ କରିକି କଂଗ୍ରେସ ସପୋର୍ଟକୁ କେମିତି ଯାଉଛି? ଦ୍ୱିତୀୟ କଥା ରହିଛି, ଯଦି ମଦ ଘୋଟାଲାରେ ତାଙ୍କ ନାଁ ଆସୁଛି କେମିତି? ତୃତୀୟ କଥା ରହୁଛି, ସିଏମ୍ଙ୍କ କ୍ୱାର୍ଟରରେ 4 କୋଟିରୁ 5 କୋଟି ଟଙ୍କା ଖର୍ଚ୍ଚ କେମିତି ହେଉଛି? ଗୋଟେ ଆମ୍ ଆଦମୀର ଯଦି ମୁଖ୍ୟମନ୍ତ୍ରୀ, ସେ କ୍ୱାର୍ଟରରେ ଖର୍ଚ୍ଚ କେମିତି ହେଉଛି ପଇସା, ପ୍ରଥମ କଥା। ଆଉ ଗୋଟେ କଥା ହେଉଛି କି ଯଦି ସିଏଜିର ରିପୋର୍ଟ ଆସିଛି, ଏଟା କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ report ଆସିଛି, ତ ସେଇ ଜିନିଷଟି କହୁଛନ୍ତି ଠିକ୍ ଅଛି। ଆମ୍ ଆଦମୀ ପାର୍ଟିର ଲୋକ ମଧ୍ୟ ବିଜେପିକୁ କହୁଛନ୍ତି କି ପ୍ରଧାନମନ୍ତ୍ରୀ ଏମିତି କଷ୍ଟଲି ଜିନିଷ ୟୁଜ୍ କରୁଛନ୍ତି ତାଙ୍କ ଗାଡ଼ି।
ଆପଣ ଯୋଉ କହୁଛନ୍ତି ଯେ ସେଠି ସିଏଜି ରିପୋର୍ଟ ଅଛି, ଗୋଟେ ଜଣେ ମୁଖ୍ୟମନ୍ତ୍ରୀ ତ ସେଇଟା ମୁଖ୍ୟମନ୍ତ୍ରୀ କରିନାହାନ୍ତି, ସେଇଟା ତାଙ୍କର ଯୋଉ ସଂସ୍ଥା ଅଛି, ପିଡବ୍ଲ୍ୟୁ ଅଛି କି ସେ କରିଛି। ତ ଗୋଟେ ମୁଖ୍ୟମନ୍ତ୍ରୀ ରହିପାରିବେ ନା ରହିପାରିବେନି? ତ ଆପଣ ଯେମିତି କହୁଛନ୍ତି।
ନିଶ୍ଚିତ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ରହିପାରିବେ, କେହି ସେଥିରେ ମନା କରୁନାହାନ୍ତି। ସେ ଜିନିଷଟି ଯେତେବେଳେ ଅରବିନ୍ଦ କେଜରିୱାଲ ତାଙ୍କ କ୍ୱାର୍ଟର ଛାଡ଼ିଥିଲେ, ତାପରେ ଅତିଶି ସେ ଜିନିଷ ସବୁ ୟୁଜ୍ କରିବେ। ତାପରେ ଯଦି କାଲି ବିଜେପିର ସିଏମ୍ ହେଲା, ସେ ସେଇ ସିଏମ୍ ୟୁଜ୍ କରିବେ।
ଯିଏ ବି ମୁଖ୍ୟମନ୍ତ୍ରୀ ହେବ, ସେ ୟୁଜ୍ କରିପାରିବେ।
ନିଶ୍ଚିତ। କିନ୍ତୁ ଯେହେତୁ ଆମ୍ ଆଦମୀ ପାର୍ଟିର ଗୋଟେ ଆମେ କହିବା କି ଗୋଟେ ତାଙ୍କର ଫିଲୋସଫି ଅଛି, ତାଙ୍କର ଗୋଟେ ଆଇଡ଼ିଓଲୋଜି ଅଛି, ସେଇଥିରେ ଗୋଟେ 4 କୋଟି ଟଙ୍କା ଖର୍ଚ୍ଚ କରିବା ଗୋଟେ ଘରେ, ଯୋଉଠି ସେ କୁହାଯାଉଛନ୍ତି ମସାଜର ଜିନିଷ ଅଛି ବା ମିନି ବାରର ଅଭିଯୋଗ ଆସୁଛି ତା ଭିତରେ, ତ ଏଇସବୁ ଜିନିଷ ଗୋଟେ ପ୍ରଥମ କଥା। ଆମେ ସେ ଭିତରକୁ ବେଶୀ ପଶିବା ନାହିଁ, ସେଟା ଲୋକ ଡିସାଇଡ୍ କରିବେ।
ଯେତେବେଳେ ନିର୍ବାଚନ ବିଗୁଲ ବାଜିଛି, ବର୍ତ୍ତମାନ କର ବା ମର ସ୍ଥିତି ତିନି ଦଳ ପାଇଁ। କଂଗ୍ରେସ ଯେହେତୁ ଶୂନ ସେଠି ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ କିଛି ପାଇଲା, କିନ୍ତୁ ଏବେ ବର୍ତ୍ତମାନ ସେଠି ବିଜେପି ପାଇଁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବା ସମ୍ମାନର ପ୍ରଶ୍ନ।
ନିଶ୍ଚିତ, ବିଜେପି କଥା ଆମେ ଏଇଥିପାଇଁ କହିବା, ବିଜେପି ଗୋଟେ ଭଲ ଜିନିଷ ଅଛି, ଯେଉଁଭଳି ଭାବରେ 2024ର ସାଧାରଣ ନିର୍ବାଚନରେ ସବୁ ଏମ୍ପି ସିଟ୍ ବିଜେପି ଜିତିଛି ଏବଂ ଏବେ ଯେଉଁ ହାୱା ଅଛି, ଯଦି ଆମେ ଦିଲ୍ଲୀର ମାନଚିତ୍ରକୁ ଦେଖିବା, ୟୁପି, ହରିୟାଣା ଭଳିଆ ବଡ଼ ବଡ଼ ରାଜ୍ୟ ଲାଗିଛି ଦିଲ୍ଲୀ ଦେହରେ। ଗୋଟେ ପଟୁ ହରିୟାଣା, ଗୋଟେ ପଟୁ ୟୁପି, ଦୁଇଟା ଯାକ ବିଜେପି ରୁଲ୍ ଷ୍ଟେଟ୍, ତ ତାଙ୍କର ଇନଫ୍ଲୁଏନ୍ସ ମଧ୍ୟ ପଡ଼ିବ। ଏବେ ପୁଣି ଆମେ ଯଦି କହିବା ହିନ୍ଦୀ ହାର୍ଟଲ୍ୟାଣ୍ଡ ବା ନର୍ଥ ଇଣ୍ଡିଆରେ ହିନ୍ଦୁତ୍ୱ ଭୋଟ ବହୁତ ଅଛି, ଏବେ କୁମ୍ଭ ମେଳା ହେଉଛି, ତ ସେଇ ଜିନିଷରେ ବହୁତ ଜିନିଷର ଇମ୍ପାକ୍ଟ ଦିଲ୍ଲୀ ଇଲେକ୍ସନରେ ପକେଇବ ଏବଂ ବିଜେପି ପାଇଁ ଭଲ ହେବ ଆମେ କହିପାରିବା। କିନ୍ତୁ ଏ ବିଦୁରୀଙ୍କ ଭଳିଆ ଯେଉଁ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଯେଉଁଟାକି ବହୁତ ଡେରିଗେଟୋରୀ ରହୁଛି, କେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କ ବିଷୟରେ କହୁଛନ୍ତି, କେତେବେଳେ ଅତିଶୀଙ୍କ ନାଁରେ କହୁଛନ୍ତି, ତ ଏମିତି ଡେରିଗେଟୋରୀ ରିମାର୍କକୁ କମିବା କଥା ଏବଂ ତାଙ୍କର ପ୍ରଚାରଟା ସେଇ ହିସାବରେ ହେବା।
ଆପଣ ଯେମିତି କହିଲେ ଯେ ଯୋଉ ଏମ୍ପି ସିଟ୍ରେ ବିଜେପି ସେଠି ସାଧାରଣ ନିର୍ବାଚନ ଭଲ କରିଛି, କିନ୍ତୁ ସେ ଲୋକାଲ ମୁଦ୍ଦାକୁ ନେଇ ଏମଏଲଏ ଗୋଟେ ସେ ହୁଏ, କାରଣ ଯେଭଳି ଭାବେ ଓଡ଼ିଶାରେ ବି ମଧ୍ୟ ସେଇ ସ୍ଥିତି ଥିଲା ଆଉ ସରକାର ବଦଳିଲା। ଲୋକାଲ ମୁଦ୍ଦା, ଲୋକାଲ ଇସ୍ୟୁକୁ ନେଇକି ହବ। ଯେମିତି ଏମସିଡି ଇଲେକ୍ସନ ଥିଲା, ଏମସିଡି ଇଲେକ୍ସନରେ ବି ଭଲ, ତ ଲୋକାଲ ଇସ୍ୟୁକୁ ନେଇ ହେବ। ତ ଏଠି ଯଦି ସାଧାରଣ ନିର୍ବାଚନ ଫଳ ନ ପଡ଼ିପାରେ, କାରଣ ଯେହେତୁ କେଜରିୱାଲ ବି ଆପ୍ ସରକାର ବି ସେଠି କିଛି ଭଲ କାମ କରିଛି ବୋଲି ଆପ୍ କହୁଛି, ବିଜେପି କିନ୍ତୁ କମ୍ପ୍ଲେନ୍ କରୁଛି ନା କିଛି କରିନି ଆପ୍ ସେଠି, ଯୋଉ ଯମୁନା କଥା ସଫା କଥା କହୁଛି, ସେ କରିନି ସେଇଟା। କିନ୍ତୁ ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ କ୍ଲିନିକ୍, ଯୋଉ ମହଲା କଥା ହଉ କହୁଛନ୍ତି, ମହଲା କ୍ଲିନିକ୍ କଥା କହୁଛନ୍ତି, ତ ଏଇଠି ଗୋଟେ ସ୍ୱାସ୍ଥ୍ୟ ଶିକ୍ଷାକୁ ନେଇକି ସେଠି ଗୋଟେ ଆନ୍ଦୋଳନ, ମାନେ ଗୋଟେ ଲୋକଙ୍କ ମଧ୍ୟରେ ଭଲ ଦେଖିବାକୁ ମିଳିଛି।
ମହଲା କ୍ଲିନିକ୍ କଥା।
ତାପରେ ଏବେ ଯୋଜନା ସେ ଡିକ୍ଲାର କରିଛନ୍ତି, ମହିଳାଙ୍କୁ 2500, 2100 ଟଙ୍କା ଦେବେ ମାସକୁ, ତ ଏସବୁ ଲୋକଙ୍କୁ ଗୋଟେ ଇଫେକ୍ଟ।
ନିଶ୍ଚିତ, ମହିଳାଙ୍କୁ ଯୋଉ ପଇସା ଦେବା କଥା କହୁଛନ୍ତି, ସେ ଫ୍ରି ଦେବା କଥା କହୁଛନ୍ତି, ବିଜୁଳି କଥା କହିଛନ୍ତି, ମହିଳାଙ୍କୁ ଫ୍ରିରେ ବସ୍ରେ ପଠାଇବା ପାଇଁ କହୁଛନ୍ତି, ତାର ଯଦି ଆମେ ଇକୋନୋମିକ ୱେରେ ଦେଖିବା, ବହୁତ ପଇସା ପବ୍ଲିକର ଖର୍ଚ୍ଚ ହେଉଛି ସେ ଫ୍ରି ଜିନିଷ ଦେବାରେ। ଆଉ ସେଥିରେ ବିଜେପି ବି ପଛଘୁଞ୍ଚା ଦେଇନାହିଁ। ଲାଡ଼ୋ ଲକ୍ଷ୍ମୀ ଯୋଜନା ହରିୟାଣାରେ କରିଛି, ଲାଡ଼କି ବହିନ କରିଛି ମହାରାଷ୍ଟ୍ରରେ, ତ ସମସ୍ତେ ଫ୍ରି ଯୋଜନା ଦେଉଛନ୍ତି। କିନ୍ତୁ ଲୋକ ଏବେ ବିଚାର କରିବେ କାହାକୁ ସେମାନେ ଚାହୁଁଛନ୍ତି ଏବଂ କିଏ କାହାକୁ ଫ୍ୟୁଚର ଦେଖୁଛନ୍ତି। ଏବଂ ଆଉ ଗୋଟେ ମେନ୍ ଜିନିଷ ଯେଉଁଟାକି ଲୋକ ଦେଖି ସାରିଲେଣି, ଦିଲ୍ଲୀରେ ଦୁଇ ତିନି ଥର ଯେତେବେଳେ ଆମ୍ ଆଦମୀ ପାର୍ଟିକୁ ଦେଇ ସାରିଲେଣି, ପ୍ରତି କଥାରେ ଆମ୍ ଆଦମୀ ପାର୍ଟି କହୁଛି ଆମ ପାଖରେ କିଛି ଶକ୍ତି ନାହିଁ, କେନ୍ଦ୍ର ସରକାରଙ୍କ ପାଖରେ ଅଛି। ତ ଲୋକ ଜାଣିଗଲେଣି ଯେ ୟାଙ୍କ ପାଖରେ ଶକ୍ତି ନାହିଁ, ତାହେଲେ ୟାଙ୍କୁ ଦେବାଟା ଠିକ୍ ହେବ ନା ଭୁଲ ହେବ? ତ ଲୋକ ସେଇ ବିଷୟରେ ଭାବିଲେଣି। ତ କଂଗ୍ରେସ ଏବଂ ବିଜେପି ଦୁଇଟା ନ୍ୟାସନାଲାଇଜଡ ପାର୍ଟି, ସେମାନଙ୍କ ଭିତରୁ ବିଜେପିର ପାଲାଟା ଏଇଥିପାଇଁ ଭାରି ଅଛି, କାରଣ ସେ କେନ୍ଦ୍ରରେ ଅଛି। ତ ଏବେ ଯଦି ଆମେ ଦେଖିବା କି ବିଜେପିର ଭଲ ସିଚୁଏସନ୍ ଅଛି, କିନ୍ତୁ ଆପକୁ ଆମେ ସାଇଡ୍ କରିପାରିବା ନାହିଁ। ଯିଏ 62ଟି ସିଟ୍ ଜିତିଥିଲା ସେଇ ଦଳ, ଆଉ ଦିଲ୍ଲୀର ଲୋକ ବୁଝାସୁଝା, ପାଠଶାଠ ପଢ଼ିଲା ଲୋକ, ସେଇ ଜାଗାର ଲୋକମାନେ ଯାହା ଡିସାଇଡ୍ କରିବେ ସେ ଦେଖି ଚାହିଁ କରିବେ। ଏବେ କିଛି କହିହେବ ନାହିଁ, କିନ୍ତୁ ଆମେ ଏହା କହିପାରିବା କି ଗତ ଥର ଯେମିତି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଥିଲା ଆମ୍ ଆଦମୀ ପାର୍ଟିର, ଏଥର ସେମିତି ହେବ।
ସିଟ୍ ସଂଖ୍ୟା କମିବ, ଆପଣ କହିବା ମତଲବ ଯେ ଆପର ସିଟ୍ ସଂଖ୍ୟା କମିବ, କିନ୍ତୁ ସରକାର କରିବ।
ସରକାର କରିବ କଥା ମୁଁ କହିପାରିବିନି, କିନ୍ତୁ ସେଇ ଜାଗାରେ ଯଦି ଇକ୍ୱେସନ କଥା ଆମେ ଦେଖିବା, କଂଗ୍ରେସ ସେ ଜାଗାରେ ଶୂନ ଥିଲା।
ପରବର୍ତ୍ତୀ ମୁହୂର୍ତ୍ତରେ ମେଣ୍ଟ ହେଇପାରେ କି? ଯଦି ଆମ୍ ଆଦମୀ ସେଠି 30 40ରୁ 45 ସିଟ୍ ଆଣି ପକେଇକି ପରବର୍ତ୍ତୀ ସତ୍ରରେ କଂଗ୍ରେସ ବି କିଛି ସିଟ୍ ଆଣେ, ତ ମେଣ୍ଟ ହେଇପାରେ କି?
ଦେଖନ୍ତୁ, କଂଗ୍ରେସ ସହିତ ସେମାନେ ଇଣ୍ଡିଆ ଆଲାଏନ୍ସରେ ଥାଇକି ଏବେ କଂଗ୍ରେସର ସ୍ପୋକ୍ସ ପର୍ସନ ଏବଂ ଆମ୍ ଆଦମୀ ପାର୍ଟିର ସ୍ପୋକ୍ସ ପର୍ସନ ମାନେ ନ୍ୟାସନାଲ ଟିଭିରେ ବସିକି ଯୋଉ ଭଳିଆ ଅଭଦ୍ର ଭାଷା କହୁଛନ୍ତି ପରସ୍ପରକୁ, ସେମାନେ ଯଦି ମିଶିଗଲେ ତାହେଲେ ସେଟା ଗୋଟେ ମାନେ ଚମକାଇ ଦେବ ସମସ୍ତଙ୍କୁ।
ଏଇଟା ସବୁଠି ହୁଏ।
ନିଶ୍ଚିତ, ସବୁ ଜାଗାରେ ହୁଏ, ମୁଁ ମାନୁଛି।
ଏଇଟା ତ ଠିକ ରାଜନୀତିରେ।
ରାଜନୀତିରେ ନିଶ୍ଚିତ ଭାବରେ ହୁଏ, କିନ୍ତୁ ସେମାନେ ବି ଲୋକ କହୁଥିଲେ କି ହରିୟାଣାରେ ମିଶିକି ଲଢ଼ିବେ, ଲଢ଼ିଲେ ନାହିଁ। ତ କାଲି ଯେତେବେଳେ ପୋଷ୍ଟ ପୋଲ୍ ଆଲାଏନ୍ସ ହେବାରେ କିଛି ଅସୁବିଧା ନାହିଁ, ତ ସେଇ ଦିଟା ହିଁ ଅପସନ ବଳୁଛି, ଆପ୍ ଆଦମୀ ପାର୍ଟି ଆଉ କଂଗ୍ରେସ, କିଛି ବି ହେଇପାରେ।
ଶେଷରେ ତ ହେଇପାରେ, ଆପ୍ ଗୋଟିଏ ଦେଖାଯିବ, ଆପ୍ ବି ସରକାର କରିପାରେ।
ନିଶ୍ଚିତ କରିପାରେ, କିନ୍ତୁ ଦିଲ୍ଲୀରେ କଂଗ୍ରେସର ଅବସ୍ଥା ଏତେଟା ଠିକ ନାହିଁ।
ନାହିଁ।
ତ ଆପ୍ ଏବଂ ବିଜେପି ଭିତରେ ହିଁ ଲଢେଇଟା ହେବା ପାଇଁ ଯାଉଛି।
ତ କଂଗ୍ରେସ ଯଦି ଗୋଟେ
କିଛିଟା 10-15ଟା ଯଦି ପାଇଗଲା, ଅତିରେ ଅଛି 10ଟା ହିଁ ପାଇଗଲା, ତ ଗୋଟେ ଭଲ ପୋଜିସନ, ଗୋଟେ ଆମେ କହିପାରିବା ନେଗୋସିଏସନ ଷ୍ଟେଜରେ କଂଗ୍ରେସ ରହିପାରିବ।
କିନ୍ତୁ ବର୍ତ୍ତମାନ ବିଜେପି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ।
ନିଶ୍ଚିତ ବିଜେପି ପାଇଁ ସମାନ ପ୍ରଶ୍ନ, କାରଣ ବିଜେପି ଯେତେ ତିନି ତିନି ଥର ନରେନ୍ଦ୍ର ମୋଦି ଆମେ କହିପାରିବା ଦେଶର ପ୍ରଧାନମନ୍ତ୍ରୀ ହେଇସାରିଲେଣି, କିନ୍ତୁ ଦେଶର ରାଜଧାନୀଟାକୁ ହାତେଇ ପାରୁନାହାନ୍ତି।
ପାରୁନାହାନ୍ତି।
ସେଟା ନିଶ୍ଚିତ ଗୋଟେ ସମ୍ମାନର କଥା। ତ ସେଇଥିପାଇଁ ସେମାନେ ଫୁଲ ଫୋର୍ସରେ ଲାଗିଛନ୍ତି ମଧ୍ୟ। ଆଉ ସେଇଥିପାଇଁ ଏଇ ଇଲେକ୍ସନଟା ବିଜେପି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପ୍ ମଧ୍ୟ, ଆମେ ଅଲଗା ଇଲେକ୍ସନ ଦେଖିଛେ, ଏବେ ଦେଖନ୍ତୁ ଅରବିନ୍ଦ କେଜରିୱାଲ ଜେଲରୁ ବାହାରିବା ପରଦିନ ଠାରୁ ହିଁ ରାସ୍ତାରେ ଅଛନ୍ତି, ଲୋକମାନଙ୍କ ପାଖରେ ଅଛନ୍ତି। ତ
କାରଣ ଏଇଥିପାଇଁ ମୁଁ କହୁଛି ଯେ ଝାଡ଼ଖଣ୍ଡ ଇଲେକ୍ସନରେ ତାର ବିପରୀତଟା ହେଲା। ସମସ୍ତେ କହୁଥିଲେ ନା ଏଠି ବିଜେପି ଭଲ କରିବ, କାହିଁକି ନା ସେଠି ଜେଲ୍ ଯାଇଥିଲେ, ହେମନ୍ତ ସୋରେନ ଜେଲ୍ ଯାଇଥିଲେ। କିନ୍ତୁ ଜେଲ୍ ଆସିଲା ପରେ ତାଙ୍କ ଦଳ ଭଲ ସିଟ୍ ହାତେଇଲା ସେଠି। କଂଗ୍ରେସ ତ ଯଦି ମେଣ୍ଟ କରିଥିଲା, କିନ୍ତୁ ଭଲ ସିଟ୍ ହାତେଇଲା, କହିବାକୁ ଗଲେ ଏକକ ସଂଖ୍ୟାଗରିଷ୍ଠତା ପାଖାପାଖି ପଳେଇଥିଲା। ତ କଂଗ୍ରେସ ତ ମେଣ୍ଟ କରିନି, ସରକାର କଲା। କିନ୍ତୁ ଏଇଟା ବି ଇଏ ଜେଲ୍ ଗଲା ପରେ ଏଇଟା ବି ଗୋଟେ ହେଇପାରେ ଯେ ନା।
ହେଇପାରେ, ଲୋକଙ୍କ ପାଖରେ କିଛି ବି ସେଇ ଜିନିଷଟା ଘଟିପାରେ, କିନ୍ତୁ ଏବେକା ସିଚୁଏସନରେ ଆମ୍ ଆଦମୀ ପାର୍ଟିର ସ୍ଥିତି
ଟିକେ ସ୍ଥିତି ଜଟିଳ ରହିଛି।
ନିଶ୍ଚିତ।
ତ ଆପଣ ଶୁଣୁଥିଲେ, ଦେଖୁଥିଲେ ଯେଭଳି ଭାବେ ଯେ ବର୍ତ୍ତମାନ ଦିଲ୍ଲୀ ଯୋଉ ସରଗରମ ରାଜନୀତି ହୋଇଛି, ତିନୋଟି ଦଳ ପାଇଁ, କଂଗ୍ରେସ, ଆପ୍, ବିଜେପି, ସମସ୍ତଙ୍କ ପାଇଁ ସମ୍ମାନର କଥା। କାରଣ ଆମେ ଦେଖିବା ଯେତେବେଳେ ବିଜେପି ଆଉ ଆମ୍ ଆଦମୀ କଥା, ଆମ୍ ଆଦମୀ ସେଠି ସରକାର ବାରମ୍ବାର କରି ଆସିଛି। ସେଠି ପ୍ରଧାନ ଯେତେବେଳେ କେନ୍ଦ୍ର ସରକାର ସେଠି, ଯେତେବେଳେ ଦିଲ୍ଲୀର ରାଜଧାନୀ, ସେଠି ଯୋଉ ଅଛନ୍ତି ମୋଦି, ଅମିତ ଶାହ, ଚାଣକ୍ୟ ତାଙ୍କର ଅଛନ୍ତି, କିନ୍ତୁ ଏଠି ସରକାର କରିପାରୁନାହାନ୍ତି। ତ ଏଥର ବିଜେପି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହୋଇପାରେ ଆଉ ଆପ୍ ପାଇଁ କର ବା ମର ସ୍ଥିତି ହୋଇପାରେ। ଆଜିର ଆଲୋଚନା କେମିତି ଲାଗିଲା ମତାମତ ଭୁଲିବେ ନାହିଁ। ନମସ୍କାର।